ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଉରକେଲାରେ ମେଫେୟାର ହୋଟେଲ ସହ ଅନ୍ୟ ତିନିଟି ହୋଟେଲରେ ପେଡ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଯିବା ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନାଙ୍କ ପାଖକୁ ଯିବା। କିନ୍ତୁ ସୁନ୍ଦରଗଡ଼ରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ିଛି, ଯେମିତି ପୂର୍ବରୁ ସୂଚନା ମୁଁ ରଖୁଥିଲି ଆପଣମାନଙ୍କ ସାମ୍ନାରେ ଯେ ସୁନ୍ଦରଗଡ଼ରୁ ଯଦି ଆମେ ପୁରା ଜିଲ୍ଲା କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରୁ 22 ଏବଂ ସୁନ୍ଦରଗଡ଼ରୁ 11% ଆକ୍ରାନ୍ତ ରହିଛନ୍ତି ଏବଂ ଭୁବନେଶ୍ୱର ପରେ ସୁନ୍ଦରଗଡ଼ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କର ଚିନ୍ତାକୁ ବଢ଼ାଉଛି, କାହିଁକିନା ସୁନ୍ଦରଗଡ଼ରୁ ବି ଅଧିକ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏବଂ ଆଜି କଥା ଯଦି କହିବା, ଖୋର୍ଦ୍ଧାରୁ 1840 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 933 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ସୁନ୍ଦରଗଡ଼ରେ ବି ହଜାରେ ମୁହାଁ କହିପାରିବା ଆମେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଆମେ କହିପାରିବା ଏବଂ 11% ଆକ୍ରାନ୍ତ କେବଳ ସୁନ୍ଦରଗଡ଼ରେ ଯେତେବେଳେ ରହିଛନ୍ତି, ନିହାତି ଭାବରେ ଇଏ ସ୍ଥାନୀୟ ପ୍ରଶାସନ ପାଇଁ ତଥା ରାଜ୍ୟ ସରକାରଙ୍କ ପାଖରେ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ବି ଉତ୍ପନ୍ନ କରୁଛି। ଏବଂ ସୁନ୍ଦରଗଡ଼ରେ ଅନେକ ପୂର୍ବରୁ ଯେମିତି ବି ନଜର ରହିଛି, ଲୋକମାନେ କେତେକାଂଶରେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯଦିଓ ଅଧିକାଂଶ ଲୋକ ସଚେତନ ଅଛନ୍ତି, କିଛି ଲୋକ ଅମାନିଆ ଏବେ ବି ରହିଛନ୍ତି, ଯେଉଁମାନଙ୍କ ପାଇଁ ଏ ସଂଖ୍ୟା ସୁନ୍ଦରଗଡ଼ରେ ତଥା ରାଉରକେଲାରେ କହିପାରିବା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଯେତେବେଳେ ସୁନ୍ଦରଗଡ଼ରେ 933 ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ସ୍ଥାନୀୟ ଲୋକଙ୍କୁ ଏଠାରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ସ୍ଥାନୀୟ ଲୋକଙ୍କୁ ଅଧିକ ସାବଧାନ ରହିବାର ଆବଶ୍ୟକତା ବି ରହୁଛି। ଏବଂ ଯେତେବେଳେ 11% ଆକ୍ରାନ୍ତ କେବଳ ଏଇ ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ସେତେବେଳେ ନିହାତି ଭାବରେ ଇଏ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। 11% ଆକ୍ରାନ୍ତ କେବଳ ସୁନ୍ଦରଗଡ଼ ଜିଲ୍ଲାରୁ ରହୁଛନ୍ତି ଏବଂ ଯଦି ଆମେ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼କୁ ମିଶାଇ ଦେବା, ତାହେଲେ ପୁରା ଯଦି 100%ରୁ ଦେଖିବା, ରାଜ୍ୟରେ କେବଳ 33% ଆକ୍ରାନ୍ତ ଏଇ ଦୁଇଟି ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ଖୋର୍ଦ୍ଧା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ରହୁଛନ୍ତି। ତ ଏପଟେ ପୁରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ନିହାତି ଭାବରେ ସୁନ୍ଦରଗଡ଼ରେ ବି ପରିସ୍ଥିତି ଗୋଟେ ପ୍ରକାରର ଉଦ୍ବେଗଜନକ ରହୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମ୍ୟାଡାମ ସାଗରିକା ନାଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ପଜିଟିଭ ରେଟ୍ ଯେମିତି ବଢୁଛି, ବର୍ତ୍ତମାନ ଏନଫୋର୍ସମେଣ୍ଟ ଉପରେ କେତେ ଗୁରୁତ୍ୱ ଦିଆଯାଇଛି ସେଠାରେ ମ୍ୟାଡାମ?
ଆପଣ ଦେଖିପାରୁଥିବେ କି ଆମର ଡେଲି ବେସିସରେ ଆମର ଥ୍ରୀ ଟାଇପ୍ସ ଅଫ ଏନଫୋର୍ସମେଣ୍ଟ ଉପରେ ବର୍ତ୍ତମାନ ଆମେ ଫୋକସ କରୁଛୁ। ଗୋଟେ ହେଲା ମାସ୍କ ବ୍ୟବହାର କରିବାର, ସେକେଣ୍ଡ ଜିନିଷ ହେଲା ଯୋଉଟା ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାର, ଆଉ ଥର୍ଡ ହେଲା ଯୋଉଟା ଆମର ଲକଡାଉନ ଆଉ ସଟଡାଉନ ପିରିୟଡ୍ସ ଅଛି, ସେଇ ଆକର୍ଡିଂଲି ଯୋଉ ଦୋକାନ ବାଜାର ବନ୍ଦ ହବାର ଆଣ୍ଡ ଲୋକମାନେ ଲକଡାଉନ ଆଉ ସଟଡାଉନକୁ ଯେମିତି ଫଲୋ କରିବେ, ତା ପାଇଁ ଆମର କରାହଉଛି। ପର୍ଟିକୁଲାରଲି ତିନିଟା ଯୋଉଟା ଆମର ସୁନ୍ଦରଗଡ଼ ପୁଲିସ ଡିଷ୍ଟ୍ରିକ୍ଟର ଯୋଉଟା ଟାଉନ ଏରିଆ, ବିରମିତ୍ରପୁର ଏରିଆ ଆଉ ରାଜଗାଙ୍ଗପୁର ଏରିଆ, ଯୋଉଟା କି ମୋଷ୍ଟଲି ଅର୍ବାନ ଏରିଆଜ ରହୁଛି, ସେ ଏରିଆ ଉପରେ ଆମର ପ୍ରାଇମେରୀ ଫୋକସ ରହୁଛି। ତା ସାଙ୍ଗରେ ଆମର ଯୋଉ ରୁରାଲ ଏରିଆଜରେ ଯୋଉଟାକ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ସ ଡିକ୍ଲେୟାର କରାଯାଇଛି, ସେଇଠି ବି ଆମର ପୁଲିସ ଫୋର୍ସ ଡିପ୍ଲୟ କରାଯାଇଛି ଆଣ୍ଡ ସେଇଠି ବି ଆମେ କନସେନ୍ଟ୍ରେଟ କରୁଛେ। ପ୍ୟାରାଲାଲି ଆଉ ଗୋଟେ ମେଜର ଜିନିଷ ଯୋଉଟା ଉପରେ ଆମେ ଫୋକସ କରୁଛେ, ସେଟା ହେଲା ଯେହେତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ଗୋଟେ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ତ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ସହିତ ଆମର ଯେତିକି ସୀମାନ୍ତର ଏରିଆ ଗୁଡାକ ଅଛି, ସେଇ ଜାଗାରେ ଆମର ବର୍ଡର ଚେକପୋଷ୍ଟ ଲଗା ହେଇଛି and along with district administration, the RTO, medical staff, ଆମର ପୁଲିସ ଷ୍ଟାଫ ବି ସେଇଠି ତୈନାତ ରହୁଛନ୍ତି। ଆଣ୍ଡ କନଷ୍ଟାଣ୍ଟଲି ଯୋଉମାନେ ବାହାରୁ ଆସୁଛନ୍ତି, ତାଙ୍କର RTPCR କିମ୍ବା ଯଦି ଭ୍ୟାକ୍ସିନେସନ ନେଇଛନ୍ତି ତାର ପ୍ରୁଫ ନେଲା ଦେଖିଲା ପରେ ହିଁ ତାଙ୍କୁ ଭିତରକୁ ଆଲାଉ କରାଯାଉଛି। ଯଦି ସେମାନେ ସେଗୁଡ଼ା କରିନାହାନ୍ତି, ଦେନ୍ ଆମେ ତାଙ୍କୁ ରେକମେଣ୍ଡ କରୁଛୁ କି ସେମାନେ ଆଟଲିଷ୍ଟ 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ ର ଯୋଉ ରୁଲଟା ଅଛି ତାକୁ ଫଲୋ କରନ୍ତୁ ଆଣ୍ଡ ତାକୁ ଆମର ଗୁରୁତ୍ୱପୂର୍ଣ୍ଣ ଦେଇକି ଦେଖାଯାଉଛି।
ଓକେ ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ ଯେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଫିର ବି ଲୋକଙ୍କୁ ସଚେତନ କଲା ପରେ ବି ଲୋକମାନେ ଅମାନିଆ ରହୁଛନ୍ତି, ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୋଧରେ କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଏବଂ ଯଦି ଦେଖିବେ ଆପଣ, ଗତକାଲିର ସଂଖ୍ୟା 371 ଥିଲା, ଆଜି ସେ ସଂଖ୍ୟା 933, ତ ହଜାରେ ମୁହାଁ ବର୍ତ୍ତମାନ ସଂଖ୍ୟା ରହୁଛି। ତ କ'ଣ କଡ଼ା ଆଭିମୁଖ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସେଠାରେ ଗ୍ରହଣ କରାଯାଇଛି ମ୍ୟାଡ଼ାମ?
ଆମେ ଡେଫିନେଟଲି ରିପିଟେଡଲି ଲୋକମାନଙ୍କୁ ରିକ୍ୱେଷ୍ଟ କରି ଆସୁଛୁ। ଏବେ ବର୍ତ୍ତମାନ ବର୍ଷେ ଉପରେ ଧରିକି ଏଇ କରୋନା ମହାମାରୀଟି ଆମର ଦେଶରେ ବ୍ୟାପିକି ରହିଛି। ଲୋକମାନେ ଏମିତି ମୁଁ ଆଶା କରୁଛି ଏମିତି କୌଣସି ଲୋକ ନଥିବ ଯାହାକୁ କରୋନା ବିଷୟରେ ବର୍ତ୍ତମାନ ଜଣା ନଥିବ। ତ ଯୋଉଟା ସଚେତନତା ଆଉ ଯୋଉଟା ଇନଫର୍ମେସନର ସ୍ପ୍ରେଡଟା, ଏଇଟା ଆମେ କାଫି କରିସାରିଲୁଣି। ତ ବର୍ତ୍ତମାନ ଆମର ଫୋକସ ଏନଫୋର୍ସମେଣ୍ଟ ଉପରେ ରହୁଛି। ତ ଆମେ ରିପିଟେଡଲି ଲୋକମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ କି ଆପଣ ଗ୍ୟାଦରିଂସକୁ ଆଭଏଡ କରନ୍ତୁ, ଆପଣ ମାର୍କେଟ ପ୍ଲେସେସକୁ ଯେତେବେଳେ ଯାଉଛନ୍ତି ସେତେବେଳେ କଣ୍ଟିନ୍ୟୁଅସଲି ମାସ୍କର ବ୍ୟବହାର କରନ୍ତୁ। ଆମେ ତାଙ୍କର ଡେଲି ରୁଟିନ ଯୋଉଟା ଅଛି, ସେଇଟା ଆମେ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁନୁ। କିନ୍ତୁ ଆମର ଏଇଟା ସମସ୍ତଙ୍କର ଏଇଟା ଆମ ଦାୟିତ୍ୱ ରହିବା ଉଚିତ କି ଆମେ ଏଇ ଯୋଉ ଚେନ୍ଟା ଅଛି, ଏଇ ଚେନ୍ଟାକୁ ଆମେ ବ୍ରେକ୍ କରିବାର ରିକ୍ୱାରମେଣ୍ଟ ଅଛି। ତା ପାଇଁ ଆମେ ଯୋଉଟା ଆମର ୱିକେଣ୍ଡ ସଟଡାଉନ ଆଉ ନାଇଟ୍ କର୍ଫ୍ୟୁର ଯୋଉଟା ଲାଗିଛି ଆମର ପର୍ଟିକୁଲାରଲି ବର୍ଡରିଂ ଡିଷ୍ଟ୍ରିକ୍ଟରେ, ସେଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଯଦି ଏଇ ଚେନ୍ଟାକୁ ବ୍ରେକ୍ କରିପାରିବାନି, ତାହେଲେ ଏଇ ସଂଖ୍ୟା ଯୋଉଟା ଆପଣ କହୁଛନ୍ତି 1000 ମୁହାଁ ହେଲାଣି, ସେଟା ଜିଓମେଟ୍ରିକ ପ୍ରୋଗ୍ରେସନରେ ଇନକ୍ରିଜ କରି କରି ଯିବ। ସେଥିପାଇଁ ଆଜ ରେସ୍ପନ୍ସିବଲ ସିଟିଜେନ୍ସ ଏଇଟା ଆମର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କି ଆମେ ଦୂରତା ମେଣ୍ଟେନ କରିବା, ମାସ୍କର ବ୍ୟବହାର କରିବା ଆଉ ନିଜେ ସୁସ୍ଥ ରହିବା, ନିଜ ପରିବାରକୁ ସୁସ୍ଥ ରହିବା ଆଉ ଆଜ ଅ ହୋଲ ଆମ କଣ୍ଟ୍ରିର ଯୋଉ ଇନକ୍ରିଜିଂ ନମ୍ବର ଅଛି, ତାକୁ ଡିକ୍ରିଜ କରିବା ପାଇଁ ଆଡମିନିଷ୍ଟ୍ରେସନ ଆଉ ସରକାର ସାହାଯ୍ୟ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡାମ। ସାଗରିକା ନାଥ, ସୁନ୍ଦରଗଡ଼ ଏସପି ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ସ୍ଥିତି କ'ଣ ରହିଛି? ଅମାନିଆଙ୍କ ସଂଖ୍ୟା ନିହାତି ଭାବରେ ବଢୁଛି, କାହିଁକି ନା ଏଇ ସଂଖ୍ୟାକୁ ଦେଖିଲେ, ବର୍ଦ୍ଧିତ ସଂଖ୍ୟାକୁ ଦେଖିଲେ, ଗତକାଲିର ସଂଖ୍ୟା ଯଦି ଆମେ ଦେଖିବା 371, ଆଜି 933 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଅମାନିଆ ମାନେ ନିୟମକୁ ବ୍ରେକ୍ କରୁଛନ୍ତି, ଚେନ୍କୁ ବ୍ରେକ୍ କରିବା ଜାଗାରେ ସେମାନେ ନିୟମକୁ ବ୍ରେକ୍ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ଯଦି କହିବା, ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଚିନ୍ତା ବଢାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଟ୍ରେସିଂ, ଟ୍ରେକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରତିଦିନ ଯଦି ଦେଖିବେ, ପୋଲିସ ଫୋର୍ସ ଯୋଉ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏନଫୋର୍ସମେଣ୍ଟ ଟିମ୍ ଯୋଉ ରହିଛନ୍ତି, ବିଭିନ୍ନ ଛକ କୁହନ୍ତୁ, ବଜାର କୁହନ୍ତୁ, ସେମାନେ ବୁଲି ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି, ଫାଇନ ଆଦାୟ କରୁଛନ୍ତି। ଗତକାଲିର ସଂଖ୍ୟା ଯଦି ଆମେ କହିବା, ପ୍ରାୟ 23,000 ଟଙ୍କା ଏଇ ଅମାନିଆ ମାନଙ୍କ ଠାରୁ ଆସିଥିଲା। ତଥାପି ଆଜି ମଧ୍ୟ ଯଦି ଦେଖିବେ, ଲୋକ ଏତେ ମାତ୍ରାରେ ସଚେତନ ନୁହନ୍ତି। ଏଥିପାଇଁ ହିଁ ଅମାନିଆ ମାନେ ଫାଇନ ଦଉଛନ୍ତି ଏବଂ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବେ, ଜିଲ୍ଲା ପ୍ରଶାସନ ଯୋଉ ସଂକ୍ରମିତଙ୍କ ଚେନ୍ ଯୋଉ ବଢିବାରେ ଚାଲିଛି, ତାର ମୁକାବିଲା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। କୋଭିଡ ହସ୍ପିଟାଲ ଠାରୁ Covid care centre, quarantine centre, ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ କୋଭିଡ ହସ୍ପିଟାଲ ପାଞ୍ଚଟି ରହିଛି ଏବଂ କୋଭିଡ କେୟାର ସେଣ୍ଟର ଖୋଲାଯାଉଛି। କ୍ୱାରେଣ୍ଟାଇନ ହଲ୍ ପ୍ରତି ପଞ୍ଚାୟତରେ ଖୋଲିବା ପାଇଁ ଯୋଜନା ରହିଛି। ଏମସିଏଲ ରେ ଏକ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ଯୋଜନା ରହିଛି, ଯାହା ଦିନେ 2 ଦିନ ଭିତରେ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କିନ୍ତୁ ପୂର୍ବ ସଂଖ୍ୟା ଯଦି ଦେଖିବା ଆଉ ଆଜିର ସଂକ୍ରମିତଙ୍କ ସଂଖ୍ୟା, ଆଜି ତାହା ଆଶାତୀତ ଭାବେ ବୃଦ୍ଧି ପାଇଛି ଏବଂ 900 ଟପିଛି, ଯାହା ସମସ୍ତେ ଚିନ୍ତା କରିବାର ସମୟ। ଯଦି ଲୋକ ବର୍ତ୍ତମାନ ଠାରୁ ସଚେତନ ନ ହେବେ, ଆଗାମୀ ଦିନରେ
ବିଲକୁଲ ଦେବବ୍ରତ, ନିହାତି ଭାବରେ ଇଏ ଗୋଟିଏ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି, ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ନିହାତି ଭାବରେ ଲୋକମାନେ ଯଦି ଏବେଠୁ ସଚେତନ ନ ହେଉଛନ୍ତି, ତେବେ ଆଗାମୀ ଦିନରେ ପରିସ୍ଥିତି ଗୋଟେ ପ୍ରକାର ଭୟଙ୍କର ଆଡ଼କୁ ଗତି କରିବ, ଏଥିରେ କୌଣସି ଦ୍ୱିମତ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।